5ଟି ସଚିବ ଭିକେ ପାଣ୍ଡିଆନ ରାଇରଙ୍ଗପୁର ଗସ୍ତ। ରାଇରଙ୍ଗପୁର ସହରରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତରେ ଆସି ଦାଣ୍ଡ ବୋସରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିକୁ ପରିଦର୍ଶନ ସହ ରାଇରଙ୍ଗପୁର ସହରସ୍ଥ ହାଟବନ୍ଧର କିପରି ନବକଳେବର ହୋଇପାରିବ ତାହାର ନକ୍ସା ଏବଂ କାଗଜପତ୍ର ଦେଖିଥିଲେ। ଏଠାରେ ବୋଟିଂ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଥିଲେ। ପାଣ୍ଡିଆନଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ତଥା ବହୁ ବିଭାଗୀୟ ଅଫିସର ଯୋଗ ଦେଇଥିଲେ। ପ୍ରଥମେ ସେ ଆସି ଜଳସେଚନ କାର୍ଯ୍ୟାଳୟ ପାଖ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ସେଠାରେ ବିଶ୍ରାମ ନେବା ପରେ ଦାଣ୍ଡ ବୋସରେ ଥିବା ରଘୁନାଥ ମୁର୍ମୁଙ୍କ ସମାଧିପୀଠ ପର୍ଯ୍ୟବେକ୍ଷଣ ପରେ ବଡ଼ ବନ୍ଧକୁ ଯାଇ ବଡ଼ ବନ୍ଧର ନୂତନ କଳେବର ବୃଦ୍ଧି ପାଇଁ ଯାହା ଦରକାର ପର୍ଯ୍ୟାଲୋଚନା କରିଥିଲେ। ତାପରେ ସମସ୍ତଙ୍କୁ ଆଶ୍ୱାସନା ଦେଇ ସେଠାରୁ ଚାଲିଯାଇଥିଲେ। ଆଜି ମଧ୍ୟ ସ୍ୱଚ୍ଛ ସାଥୀ ଓ ଜଳସାଥୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନେ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।